ଭୁବନେଶ୍ୱରରେ ଆଦିବାସୀଙ୍କର ଜମି ହଡ଼ପ ଅଭିଯୋଗ। ଭୁବନେଶ୍ୱର ଭରତପୁର ଥାନା 23 ନମ୍ବର ୱାର୍ଡ ଘାଟିକିଆ ଗାଁରେ ସମଷ୍ଟି ବିଲ୍ଡର ଜମି ହଡ଼ପ କରିଥିବା ଅଭିଯୋଗ ହୋଇଛି। ବିଲ୍ଡର ଚକ୍ରାନ୍ତକୁ ବିରୋଧ କରି ଶତାଧିକ ଆଦିବାସୀ ସମଷ୍ଟି ଗ୍ରୀନ୍ ଆପାର୍ଟମେଣ୍ଟ ସାମ୍ନାରେ ଧାରଣାରେ ବସିଛନ୍ତି। ଆଦିବାସୀଙ୍କର ଅଭିଯୋଗ ଅନୁସାରେ ସମଷ୍ଟି ବିଲ୍ଡର ମାଲିକ କୌଣସି ଆଦିବାସୀ ଜମି ମାଲିକଙ୍କଠାରୁ ଜମି କିଣିନାହାନ୍ତି। ବିନା ଅନୁମତିରେ 10 ପରିବାର 1 ଏକର 20 ଡିସିମିଲ ଜମି ବିଲ୍ଡର ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗ ନେଇ ଆଦିବାସୀ ଜମି ମାଲିକମାନେ ଖୋର୍ଦ୍ଧା ଜିଲ୍ଲାପାଳ, ପୋଲିସକୁ ଭେଟି ଜମି ଫେରାଇବା ପାଇଁ ଦାବି କରିଛନ୍ତି। କିନ୍ତୁ ସମଷ୍ଟି ବିଲ୍ଡର ଜମି ଦେବା ପାଇଁ ରାଜି ହେଉନାହିଁ କି ପ୍ରଶାସନ ବି ସାହାଯ୍ୟ କରୁନଥିବା ଗୁରୁତର ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଏ ସମ୍ପର୍କରେ ଦ୍ୟୁତିକୃଷ୍ଣ ପହି ଆମ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ପ୍ରତିନିଧି। ଦ୍ୟୁତିକୃଷ୍ଣ, ଭୁବନେଶ୍ୱରରେ ଆଦିବାସୀଙ୍କର ଜମି ହଡ଼ପ ଅଭିଯୋଗ, ଏ ଅଭିଯୋଗରେ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା ବିଲ୍ଡର ଚକ୍ରାନ୍ତକୁ ବିରୋଧ କରି ସମସ୍ତ ଆଦିବାସୀ ଧାରଣାରେ ବସିଛନ୍ତି। ସେମାନଙ୍କ ଦାବି କ'ଣ? କେତେ ଶୀଘ୍ର ସେମାନଙ୍କ ଦାବି ସମାଧାନ ହେବା ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ଆମେ ଅଛୁ ଭରତପୁର ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 23ର। ଏଇ ଆପଣ ଦେଖିପାରୁଥିବେ, ଆଦିବାସୀମାନେ ସମସ୍ତେ ଏଠି ବସିଛନ୍ତି ଏବଂ ଦୁର୍ଭାଗ୍ୟଜନକ 2022 ମସିହାରେ ଆଦିବାସୀଙ୍କ ଠାରୁ ଜଣେ ବିଲ୍ଡର, ସମଷ୍ଟି ବିଲ୍ଡର ଜମି ଠକି ନେବା ଘଟଣା ସାମ୍ନାକୁ ଆସି ଏବଂ ଏ ଆଶ୍ଚର୍ଯ୍ୟ ମଧ୍ୟ କରୁଛି ଯେ କେମିତି ସମ୍ଭବ ହେଲା, ପ୍ରଶାସନିକ ସ୍ତରରେ କ'ଣ ଅସୁବିଧା ରହିଲା, ଯେଉଁ ଅସୁବିଧା ଯୋଗୁଁ ବର୍ତ୍ତମାନ ଏମାନେ ସମସ୍ତେ ଭୋଗୁଛନ୍ତି। 10 ପରିବାରର ଏକରେ 20 ଡେସିମିଲ ଜମି ବିଲ୍ଡର ହାତକୁ ଚାଲିଯାଇଛି। ବିଲ୍ଡର ଦେବା ପାଇଁ ଆଉଥରେ ତାଙ୍କ ଜମି ଯାହା ଅଛି ସେ ଜମି ତାଙ୍କୁ ଫେରାଇବା ପାଇଁ ପ୍ରସ୍ତୁତ ନୁହେଁ। ଏଇ ଯେଉଁ ଜାଗା ଆପଣ ଦେଖୁନାହାନ୍ତି ରାସ୍ତା, ଏଇ ରାସ୍ତା ହିଁ ଆକ୍ଚୁଆଲି ସେମାନଙ୍କର ଜମି। ଏଇ ଜମିକୁ ସେମାନେ ଫେରିବାକୁ ଚାହୁଁଛନ୍ତି। ବିଲ୍ଡର ଏଇ ଜାଗାକୁ ହଡ଼ପ କରିବା ପରେ ରାସ୍ତା ନିର୍ମାଣ କରି ବର୍ତ୍ତମାନ ଏଇଠି ଯେଉଁ ଆପାର୍ଟମେଣ୍ଟ ବାସୀ ଅଛନ୍ତି ସେମାନଙ୍କ ଯିବା ଆସିବା ପାଇଁ ଏ ରାସ୍ତାକୁ ଛାଡ଼ିଛି, କିନ୍ତୁ ସମସ୍ତେ ଏ କଥାକୁ ବିରୋଧ କରୁଛନ୍ତି। ଭାଇ, କ'ଣ କହିବେ, କୋଉ ଦିନର ଘଟଣା ଏବଂ ଆଲୋଚନା କାହିଁକି ମାନେ ତାର ଗୋଟେ ରାସ୍ତା ଫିଟି ପାରୁନି?
ଦେଖନ୍ତୁ, 1962 ମସିହାରେ ଅନୁସୂଚିତ ଜନଜାତି ବର୍ଗର ବାରମାଣିଆ ସାହିର 10ଟି ପରିବାରକୁ ମୀନା ଢିଅ ସତ୍ତ୍ୱ ଗରିବ ପ୍ରଜା ବୋଲି 1 ଏକର 20 ଡିସମିଲ ଜମି ମିଳିଥିଲା ଏବଂ 2006, 7, 7, 8ରେ ସମଷ୍ଟି ବିଲ୍ଡର, ଯିଏକି ଆପଣଙ୍କର ଜଣେ ମୁଷ୍ଟିମେୟ ବିଲ୍ଡର ଏବଂ ନିଶ୍ଚିତ ରଞ୍ଜନ ନନ୍ଦ ଏବଂ ସ୍ଥିତପ୍ରଜ୍ଞା ନନ୍ଦ ତାଙ୍କ ସ୍ତ୍ରୀ ମ୍ୟାଣ୍ଡିନାର ଉଭୟ ବେଆଇନ ଭାବେ ୱିଦାଉଟ୍ ପରମିସନରେ ଏବଂ OLR ଆକ୍ଟକୁ ଫଲୋଅପ୍ ନ କରି ଯେଉଁଭଳି ଭାବେ ଆଦିବାସୀଙ୍କର ଜମିକୁ ଜାତି ଚେଞ୍ଜ କରି ସହରକୁ ସହର କରି ଚଞ୍ଚକତା କରିକି ଜମି ହଡ଼ପ କଲେ ଏବଂ 2013 ମସିହାରେ ଆପଣଙ୍କର ଆଦିବାସୀଙ୍କ ନାଁରେ ଯେତେବେଳେ ପଟ୍ଟା ହେଲା, ଜାତି ଚେଞ୍ଜ କରିକି ଆଜ୍ଞା ଚଞ୍ଚକତା କରି ପଟ୍ଟା ନେଇଗଲେ। ଏବଂ ଇଏ ତମାମ ଘଟଣା ଯେଉଁ ବିଲ୍ଡର କଲା ଏବଂ ନ୍ୟାୟ ପାଇଁ ଆମେ ତହସିଲଦାରଙ୍କଠୁ ଆରମ୍ଭ କରି, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି, ପୋଲିସ କମିଶନଠୁ ଆରମ୍ଭ କରି, ଡିସିପିଙ୍କଠୁ ଆରମ୍ଭ କରି, ଥାନାଠୁ ଆରମ୍ଭ କରି ତମାମ ଜାଗାକୁ ଏବଂ ଦଳିତମାନେ ଯାଇଥିଲେ ମଧ୍ୟ, ଆଦିବାସୀ ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ଏବଂ ସ୍ପେଶିଆଲ ଆଇନ ରହିଛି ଆମମାନଙ୍କ ପାଇଁ, ଆମକୁ କେହି ଦାନ ଦୟା କରୁନି। ସମ୍ବିଧାନର ଯେଉଁ ବିଧିବଦ୍ଧ ବ୍ୟବସ୍ଥା ରହିଛି, ଯେଉଁ ଆଇନ କାନୁନ ପ୍ରାବଧାନ ରହିଛି ଏବଂ OLR act 22 କହିଲା କୌଣସି ବି ତପସିଲଭୁକ୍ତ ଜାତି ଉପଜାତିଙ୍କର ଜମିକୁ ଅନ୍ୟ କୌଣସି ଉଚ୍ଚ ଜାତିର ଲୋକ ନେଲେ ସେଥିପାଇଁ ନିହାତି ଆଦିବାସୀଙ୍କର ହଉ ବା ଦଳିତମାନଙ୍କର 1 ଏକରରୁ ଅଧିକ ଜମି ଥିବା ଦରକାର। ସବ୍ କଲେକ୍ଟର ଡେଙ୍ଗୁରା ବାଡ଼େଇବେ ଏବଂ ପାଖ ଲୋକ ଜମି ନେବ ନା ନାହିଁ ଏବଂ ସେ ଜମିର ଭାଉଲେସନ୍ ଠିକ୍ ଅଛି ନା ନାହିଁ, ଇଏ ତମାମ କଥା ଅନୁସନ୍ଧାନ କଲା ପରେ।
ନିଶ୍ଚିତ ଭାବରେ ଆଦିବାସୀମାନେ ସେମାନଙ୍କର ଅଭିଯୋଗ ପ୍ରସଙ୍ଗରେ ଉଠାଉଛନ୍ତି। ଏ ବାବଦରେ ଆଲୋଚନା କରାଯାଇ କୌଣସି ସମାଧାନ ରାସ୍ତା ବାହାରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।